ସମାଜ ବଦଳିଲେ ଦେଶର ଭାଗ୍ୟ ବଦଳିବ। ସମାଜକୁ ପରିବର୍ତ୍ତନ କରିବା ସମସ୍ତଙ୍କ ଦାୟିତ୍ୱ। ଶ୍ରେଷ୍ଠ ବିଚାରଧାରା ସମ୍ପନ୍ନ ବ୍ୟକ୍ତି ସମାଜ ବଦଳାଇ ପାରିବେ। ସଂଘର ପ୍ରଚାର ପାଇଁ ନୁହେଁ, ସଂଘକୁ ହିନ୍ଦୁତ୍ୱକୁ ଜାଣିବା କାର୍ଯ୍ୟକ୍ରମର ଲକ୍ଷ୍ୟ। ଭୁବନେଶ୍ୱରରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ବିଭିନ୍ନ ଭାଷା, ବର୍ଣ୍ଣ, ଧର୍ମର ଲୋକ ଦେଶରେ ଅଛନ୍ତି। ଦେଶବାସୀଙ୍କ ଭାଷା ଅଲଗା, କିନ୍ତୁ ଭାବନା ଏକ। ବିଭିନ୍ନତା ମଧ୍ୟରେ ଏକତାର କଥା କହିଛନ୍ତି ଭାଗବତ। 10 ଦିନିଆ ଗସ୍ତରେ ଆସିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଆର୍ଏସ୍ଏସ୍ର ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତା ବୈଠକ। ଆସନ୍ତା 16ରୁ 18 ତାରିଖ 3 ଦିନ ଧରି ଚାଲିବ ମାନସ ମନ୍ଥନ। 16 ତାରିଖରେ ହେବ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବୈଠକ। 17ରୁ 20 ତାରିଖ ପର୍ଯ୍ୟନ୍ତ ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ବୈଠକ ଚାଲିବ।
दुर्धर तप किया विश्व का कल्याण चाहने वाले ऋषियों ने, ज्ञानी ऋषियों ने, उसमें से राष्ट्र बल और ओज की उत्पत्ति हुई। हमारा राष्ट्र ऐसे बना है, वो स्टेट के आधार पर नहीं बना है, वो उस सत्य, उसके आधार पर मूल्य, उसके आधार पर धर्म जो सबको जोड़ता है, सबको उन्नत करता है, और वो पीढ़ी दर पीढ़ी कायम रखने वाला संस्कार जिससे संस्कृति बनती है।